ସୁବର୍ଣ୍ଣରେଖା ନଦୀର ବନ୍ୟା ପରିସ୍ଥିତି ସୁଧାର ଆସିଛି, ମାତ୍ର ତଳିଆ ଅଞ୍ଚଳର ଲୋକଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। ରାସ୍ତା ଉପରୁ ପାଣି ସମ୍ପୂର୍ଣ୍ଣ କମିଛି। ଚାଷ ଜମିରେ ଏବେ ବି 3 ଫୁଟ ଉଚ୍ଚର ପାଣି ଜମିଛି। ହେକ୍ଟର ହେକ୍ଟର ଜମିରେ ଚାଷ ହୋଇଥିବା ଧାନ, ପନିପରିବା, ନଳିତା ସମ୍ପୂର୍ଣ୍ଣ ପଚି ନଷ୍ଟ ହେବାକୁ ବସିଲାଣି। ଧାର କରଜ କରି ଚାଷୀ କରିଥିବା ଚାଷ ଏବେ କେମିତି ଏ ଟଙ୍କା ସୁଝିବ ସେ ନେଇ ଚିନ୍ତାରେ। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ରାଜେଶ ପ୍ରଧାନ।
ସୁବର୍ଣ୍ଣରେଖା ନଦୀର ଅଦିନିଆ ବନ୍ୟା ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। ଇଏ ହେଉଛି ବାଲିଆପାଳ ବ୍ଲକର ମଧୁପୁରା ପଞ୍ଚାୟତର ଚୌଧୁରୀକୁଦ ଗାଁ। ଇଏ ଗାଁର ଲୋକମାନେ ବିଶେଷ କରି ପରିବା ଚାଷ ଉପରେ ନିର୍ଭର କରୁଥିଲେ। ତେବେ ଏଇ ଯେଉଁ ବନ୍ୟା ଆସିଲା, ଇଏ ବନ୍ୟା ଫଳରେ ଏକ ହେକ୍ଟର ହେକ୍ଟର ପରିବା ଜମିରେ ବର୍ତ୍ତମାନ ପାଣି ହିଁ ପାଣି। ଯେଉଁଠିକି ଅନେଇବେ ସେଠି ପାଣି। ମୋ ଯେ ସହଯୋଗୀ ତାଙ୍କୁ ଦେଖିବାକୁ କହିବି କିଭଳିଆ ପାଣିର ସ୍ଥିତି ବର୍ତ୍ତମାନ। ଯେଉଁ ଖାଲ ଯେଉଁ ଜମି ରହିଛି, ସେ ଜମି ଗୁଡ଼ାରେ ବର୍ତ୍ତମାନ ପାଣି ହିଁ ପାଣି। ତେବେ ବର୍ତ୍ତମାନ ସମୟରେ ଯେଉଁ ପରିବା ଚାଷ ଲୋକମାନେ କରିଥିଲେ, ସେ ପରିବା ଚାଷ ଉପରେ 4ରୁ 5 ଦିନ ହେଲାଣି ପାଣି ଜମି ରହିଛି, ଯାହାଫଳରେ ବର୍ତ୍ତମାନ ପରିବା ନଷ୍ଟ ହେଲାଣି। ତେବେ ଏଇ ଯେଉଁ ପରିବା ବାଡ଼ି ଦେଖିପାରୁଥିବେ, ଏଇ ଯେ ବାଇଗଣ ବାଡ଼ି, ଏଇ ବାଇଗଣ ପରିବା ଚାଷ ହେଇଥିଲା, ଏ ବାଇଗଣ ପରିବା ଚାଷ ବର୍ତ୍ତମାନ ନଷ୍ଟ ହେବାକୁ ବସିଲାଣି, ଇଏ ସବୁ ପଚିଗଲାଣି। ତେବେ କିଛି ଚାଷୀ ଭାଇ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ମଉସା, କ'ଣ ହେଇଛି ଘଟଣା?
ଏଇ ବର୍ତ୍ତମାନ ଏଇ 2-5 ଦିନ ହେଲା ଏଇ ଯେ ସୁବର୍ଣ୍ଣରେଖାର ଅଦିନିଆ ବନ୍ୟା ଆସିଲା, ଯାହାଫଳରେ ଆମ ଏ ଅଞ୍ଚଳର ଚୌଧୁରୀକୁଦ ଗ୍ରାମରେ ପରିବା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ପରିବା କହିଲେ ବାଇଗଣ, ଭେଣ୍ଡି, ପୋଟଳ, ଜହ୍ନି, କାକୁଡ଼ି, ପୋଇ, ଏମିତିକି ବିଭିନ୍ନ ପ୍ରକାର ପରିବା, ଶାଗ ସବୁ ନଷ୍ଟ ହେଇଛି। ବିଶେଷ କରି ଆମର ଅର୍ଥକାରୀ ଫସଲ ନଳିତା, ଧାନ ତଳି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି, ଯାହାକି ଚାଷୀର ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛି।
କେତେ ଏକର ଚାଷ କରିଥିଲେ ଆପଣ?
ଚାଷ ମୋର ତ ସେମିତି କହିତେ ଚଳେ କହିଲେ 2-5 ଏକର ନଳିତା, ପରିବା 1 ଏକର। ତାପରେ ଏମିତି ଅନ୍ୟାନ୍ୟ ଚାଷୀ ଭାଇମାନେ ବି ମୋ ପାଖରେ ଅଛନ୍ତି, ଆମ ସହଯୋଗୀ ଚାଷୀ ଗାଁରେ, ତାଙ୍କର ବି ଅଛି କିଛି କିଛି। କିଏ 1 ଏକର କରିଛି, କିଏ ହାଫ୍ ଏକର କରିଛି, କିଏ 2 ଏକର କରିଛି, ଏମିତିକି ସମସ୍ତଙ୍କର, ବିଶେଷ କରି କାହାରିର କିଛି ନାହିଁ।
ବନ୍ୟା ତ ଅଚାନକ ଆସିଗଲା ରାତି 9ଟା 10ଟା ଭିତରେ। ଆମେ ସବୁ ଶୋଇଥିଲୁ। ଯେତେବେଳେ ଗଡ଼ିଆରେ ପାଣିରେ ପଶିଲା, ହୁ ହୁଡ଼ାଇ ପଶିଲା, ତାପରେ ତ ସାଙ୍ଗେ ସାଙ୍ଗେ ବୁଡ଼ିଗଲା ଏକଦମ। ଆଉ ପନିପରିବା କରିଥିଲେ, ମୁଁ ବାଇଗଣ କରିଥିଲି, ଏଇ ବିଲଟା ଗୋଟା କାକୁଡ଼ି କରିଥିଲି, ତାପରେ ଭେଣ୍ଡି କରିଥିଲି, ଜହ୍ନି କରିଥିଲି, ସବୁ ତଳି ପକେଇଥିଲି, ସବୁ ତ ବାବୁ ଚାଲିଗଲା, ଆଉ କିଛି।
ଆଉ କ'ଣ ହେଇଛି ଘଟଣା, କ'ଣ ହେଇଛି?
ଆଜ୍ଞା, ବର୍ତ୍ତମାନ କିଛି ନାହିଁ, ସମ୍ପୂର୍ଣ୍ଣ ନଷ୍ଟ କିଛି। ବର୍ତ୍ତମାନ ଲୋନ୍ ଧାତା କରିକି ଲୋକ ସବୁ ଚାଷୀମାନେ ଚାଷ କରିଥିଲେ, ସମସ୍ତ ଚାଲିଲା। ଧାନ ସୁଦ୍ଧା ଅଛି, ଧାନ ବିକ୍ରି ଆମର ମୁଠା ମୁଠେ ପଞ୍ଚାୟତ ଯେ ଧାନ, ସେ ଧାନ ଦେଉନାହାନ୍ତି। ଲୋକ ଲୋନ୍ କେମିତି ସୁଝିବେ? ଆମର କିଛି ନାହିଁ ଚାଷବାସ। ଏ ସରକାର ପ୍ରଶାସନ କିଛି ଆମକୁ ସାହାଯ୍ୟ କଲେ ଆମେ ତା ଲୋକ ଋଣ ଧାରତା ଆମେ ସୁଝିପାରିବୁ।
ଆଉ ଜଣେ ମାଉସୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା କ'ଣ କହିବେ ମା? କ'ଣ ଚାଷ କରିଥିଲେ ଆପଣ? କ'ଣ?
ଏ କଲରା। କଲରା ସବୁ ଚାଲିଗଲା, ଆଉ କିସ କରିବେ? ଏକର ଜମି ଚାଷ କରିଥିଲେ, ସବୁ ଚାଲିଗଲା। କଲରା ରାତିରେ 7 ରାତି 9ଟା ବେଳେ ଜଳା ହେଲା, ଆମର କିସ କରିବେ? ଆଉ ତୁଳି ପାରିଲେ ନା, କିସ କରିବେ? ଆଉ ଲୋକ କତରୁ ଯେ ଜମି ଜାଗା ଆଣିଥିଲେ, ଆଉ ଲୋକ କତରୁ ସୁଧ ମୂଳ କି ପଇସା ଆଣିଥିଲେ, ଆମେ ଦେଇପାରିବାନି କି?
ସରକାର କ'ଣ କହିବେ?
ଆଉ ସରକାର ଯାହା ବୁଝିବ ଆଉ।
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁ ଏକର ଏକର ସେମାନେ ଚାଷ ଜମିରେ ଯେଉଁ ପରିବା ଚାଷ କରିଥିଲେ, ସେ ପରିବା ଚାଷ ବର୍ତ୍ତମାନ ନଷ୍ଟ ହେବାକୁ ବସିଲାଣି। ତେବେ ସେମାନେ ଧାର କରଜ କରି ଯେଉଁ ଚାଷ କରିଥିଲେ, ସେ ଚାଷ ସେ ତାଙ୍କ ମୁଣ୍ଡରେ ବର୍ତ୍ତମାନ ଚିନ୍ତା ଘାରିଛି, କିଭଳି ସେମାନେ ଧାର କରଜ ଟଙ୍କା ଅର୍ଥ ଶୁଧିବେ। ତେବେ ସରକାର କେତେବେଳେ ଏମାନଙ୍କ ପ୍ରତି ନଜର ଦେଉଛନ୍ତି ଏବଂ ତାଙ୍କୁ ସାହାଯ୍ୟ ଯୋଗାଇ ଦେଉଛନ୍ତି, ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ରାଜେଶ ପ୍ରଧାନ, ନ୍ୟୁଜ୍ 7।